ସଲାମ, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ଡ୍ୟାନ୍ସ ରିଆଲିଟି ଶୋ। ହଁ ଆଜ୍ଞା, ଆଜିର ଏପିସୋଡ ହବ କିଛି ଧମାକାଦାର, କାହିଁକି ନା ଯେତେବେଳେ କଥା ଉଠେ ଭଲ ପାଇବା, ପ୍ରେମ, ଏଇସବୁର ପ୍ରତୀକ ଆମେ କାହାକୁ ଜାଣିବା? ଭଗବାନ ପ୍ରଭୁ ଶ୍ରୀକୃଷ୍ଣ। ହଁ ଆଜ୍ଞା, ଭଗବାନ ଶ୍ରୀକୃଷ୍ଣଙ୍କର କଥା ମନେ ପଡ଼ିଲେ ଆପେ ଆପେ କୋଉଠି ନା କୋଉଠି ମନେ ପଡ଼ିଯାଏ ଗୀତ, ସଙ୍ଗୀତ, ନୃତ୍ୟର କଥା। କୃଷ୍ଣଙ୍କର ବଂଶୀ ବାଜିଲେ ଖାଲି ମଣିଷ ନୁହେଁ, ପ୍ରକୃତି ବି ନାଚି ଉଠୁଥିଲା। ପ୍ରେମ, ପ୍ରୀତି ଆଉ କଳାର ଠାକୁର ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଆଜି ସେଇ ପ୍ରେମ ଦେବତାଙ୍କର ଜନ୍ମତିଥି, ପବିତ୍ର ଜନ୍ମାଷ୍ଟମୀ। ଏହି ପବିତ୍ର ଅବସରରେ ଆମ ଅଗଣିତ ଦର୍ଶକମାନଙ୍କୁ ଏବଂ ଉପସ୍ଥିତ ପ୍ରତିଯୋଗୀମାନଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ରେଡି ତ? ମୁଁ ରେଡି, ଆମ କଣ୍ଟେଷ୍ଟେଣ୍ଟ ମାନେ ବି ରେଡି। ଆରମ୍ଭ କରିବା ଆଜିର ସ୍ପେଶାଲ ଏପିସୋଡ, ଜନ୍ମାଷ୍ଟମୀର ସ୍ପେଶାଲ ଏପିସୋଡର ଏଇ ସ୍ପେଶାଲ ରାଉଣ୍ଡକୁ ଆରମ୍ଭ କରିବା। ଆମର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ ପଚାରି ବୁଝିବା। ଟୁନା, ତମ ଟିମ୍ରୁ କିଏ ଆସୁଛନ୍ତି ମଞ୍ଚ ଉପରକୁ?
ମୋ ଟିମ୍ରୁ ଆସୁଛନ୍ତି ସଞ୍ଜୟ ମ୍ୟାମ୍।
ସଞ୍ଜୟ ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ।
ୱାଓ ସଞ୍ଜୟ ମ୍ୟାଡ଼ାମ।
ଆଜ୍ଞା।
ହଁ, ମୁଁ ଆଉ କିଛି କହିବାକୁ ଚାହୁଁନି, ଯେହେତୁ ମାହୋଲଟା ପୁରା ଇମୋସନାଲ ହେଇଯାଇଥିଲା ଓନ୍ଲି because of Shashwat sir. କାହିଁକି ଶାଶ୍ୱତ ସାର୍ ସେଇଠି ବସିଥିଲେ, ଲିଟରାଲି ତୁମ ଡ୍ୟାନ୍ସ ଦେଖିଲା ବେଳେ କ'ଣ ଫିଲ୍ କରୁଥିଲେ ମୁଁ ଜାଣିନି, କିନ୍ତୁ ଆଖିରେ ଲୁହ ଥିଲା। ମୁଁ ସେଇଠି ବସିକି ଦେଖୁଥିଲି। ତ ସେଥିପାଇଁ ପ୍ରଥମେ ମୁଁ ପଚାରିବାକୁ ଚାହିଁବି ଶାଶ୍ୱତ ସାର୍ଙ୍କୁ, ସାର୍ ଆକ୍ଚୁଆଲି କ'ଣ ଫିଲ୍ କଲେ, ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏଇ ମଞ୍ଚ ଉପରେ ବା ସଞ୍ଜୟ ମ୍ୟାଡ଼ାମଙ୍କ ସହିତ ଏଇ ମଞ୍ଚରେ ନୃତ୍ୟ କରୁଥିବାର କିଛି ଫିଲ୍ କଲେ ନା ଆପଣ ଏମିତି କ'ଣ ହେଲେ ଯେ ଭାବବିହ୍ୱଳ ହେଇଗଲେ?
ପ୍ରଣାମ ସାର୍, ଜୟ ଜଗନ୍ନାଥ।
ସାର୍ ତ କହିବେ, ଖାଲି ସାର୍ ଗୋଟେ ଲାଇନ୍ ମଝିରେ, ତାଙ୍କ ପରଫର୍ମାନ୍ସ ମଝିରେ ମୋତେ ଗୋଟେ ଲାଇନ୍ କହିଲେ, "Love sees no gender."
Thank you ma'am.
ଭଲ ପାଇବାରେ ଜେଣ୍ଡର ମ୍ୟାଟର୍ କରେନି।
ଆଜ୍ଞା ମ୍ୟାମ୍।
ଆପଣଙ୍କର ଯେଉଁ ସ୍ପିରିଚୁଆଲ୍ କନେକ୍ସନ୍ ଅଛି ନା ଭଗବାନଙ୍କ ସାଙ୍ଗରେ, ଆପଣଙ୍କ ଆର୍ଟ ସାଙ୍ଗରେ, it's ଅନକମ୍ପାରେବଲ୍। ଆଣ୍ଡ ମୁଁ ଯେମିତି କହି ଆସିଛି, you are already a winner, seriously.
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ସଞ୍ଜୟ, ଏଇଟା ଖୁସିର ଲୁହ ଆକ୍ଚୁଆଲି, କାରଣ ଯେତେବେଳେ ତମେ ନିଜକୁ ଆଉ କେଉଁଠି ଦେଖିପାରିବ ସାମ୍ନାରେ ନା, ସେ ଅଟୋମେଟିକ୍ ଆଖିରୁ ପାଣି ବାହାରିଯିବ। ମୁଁ ଭୂମିକାଙ୍କୁ ଦେଖାଉଥିଲି, ମୋର ଗୁଜବମ୍ ହେଇଯାଉଥିଲା। ମୁଁ କଣ୍ଟ୍ରୋଲ କରିପାରୁନଥିଲି ନିଜକୁ, କାରଣ ମୁଁ ନିଜକୁ ଦେଖିପାରୁଥିଲି, ମୁଁ ନିଜେ ଦେଖୁଥିଲି, ମୁଁ ନିଜକୁ ଦେଖୁଥିଲି। ଆଣ୍ଡ ଏତେ ବଡ଼ ହ୍ୟାପିନେସ୍ ସେଇଟା କହିହେବନି।
ଧନ୍ୟବାଦ ସାର୍।
I wish ତମେ ଯେଉଁ ସ୍ପିରିଚୁଆଲିଟି ଏଠି ତିଆରି କଲ, ମାନେ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ସେଲିବ୍ରେସନ୍ ଆଣ୍ଡ ପ୍ରଥମ ନାଚ ଆଉ ମାହୋଲଟାକୁ ଏତେ ପବିତ୍ରତା ନେଇ ଆସିଲା ମାହୋଲରେ, ମାନେ ସତରେ ତମେ ନିଜେ ନିଜ ଭିତରେ ନଥିଲ, ତମେ ଟ୍ରାନ୍ସରେ ଥିଲ, ତମେ ଭଗବାନଙ୍କ ପାଇଁ ପରଫର୍ମ କରୁଥିଲ।
ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗିଲୋ ଦହି ପଖାଳ।
ଗୋଟେ ଆର୍ଟିଷ୍ଟ ପୁଅ ବି ହେଇପାରେ, ଝିଅ ବି ହେଇପାରେ, ଯେକୌଣସି ଜେଣ୍ଡର ହେଇପାରେ, ଆଣ୍ଡ ତମେ ସେଇଟା ପ୍ରୁଭ୍ କରିକି ଦେଖେଇଲ।
ଆଜ୍ଞା ସାର୍, ଧନ୍ୟବାଦ।
ଆଣ୍ଡ ଭଲ ପାଇବାରେ କୌଣସି ଜେଣ୍ଡର ରହିବା କଥା ନୁହଁ। ସେ ଏତେ ଏତେ ଶହ ଶହ କୋଟି କୋଟି ଗୋପ ଗୋପୀ କାହିଁକି ଭଲ ପାଉଥିଲେ ମହାପ୍ରଭୁ କୃଷ୍ଣଙ୍କୁ? ସେ ହେଉଛନ୍ତି ପ୍ରକୃତ ପରମ ପୁରୁଷ ଏବଂ ସମସ୍ତେ ତାଙ୍କ ଭିତରେ ଲୀନ ହେବା ପାଇଁ ଚାହୁଁଥିଲେ। ମହାପ୍ରଭୁଙ୍କ ରଥଯାତ୍ରା ହେଉଛି, କୋଟି କୋଟି ଲୋକ ତାଙ୍କୁ ଭଲ ପାଉଛନ୍ତି, ଆସୁଛନ୍ତି ତାଙ୍କୁ ଦର୍ଶନ ଦେବା ପାଇଁ। ୱାର୍ଲଡର ସବୁଠୁ ବଡ଼ ସେଲିବ୍ରିଟି ସେ, ହଜାର ହଜାର କୋଟି କୋଟି ଲୋକ ଆସୁଛନ୍ତି। କ'ଣ ପାଇଁ? ଭଲ ପାଇବା ପାଇଁ।
ଭଲ ପାଇବା ପାଇଁ।
ସେ କେବେ ଅନାଦର କରିଛନ୍ତି, ଇଏ ପୁଅ, ଇଏ ଝିଅ, ଇଏ କିନ୍ନର, ମୁଁ ୟାକୁ ଭଲ ପାଇବିନି? ଯଦି ସେ କେବେ କରିନାହାନ୍ତି, ତାହେଲେ ଆମେ କାହିଁ କରିବା?
ଆଜ୍ଞା ସାର୍।
ସେଇଟା ଗୋଟେ ବଡ଼ ଶିକ୍ଷା ଆକ୍ଚୁଆଲି ମହାପ୍ରଭୁ ଦେଉଛନ୍ତି ଆମ ସମସ୍ତଙ୍କୁ। ଆଣ୍ଡ ଆଜିର performance, it was beyond, it was beyond. ମୁଁ ଅଲଗା ଲେଭେଲରେ ଥିଲି, ମାନେ ମୋ ଆଖିରେ ଲୁହ ଅଟୋମେଟିକ୍ ପଳେଇ ଆସୁଥିଲା।
ଧନ୍ୟବାଦ ସାର୍।
Thank you for presenting this beautiful act. Actually, we are so proud of you, so proud.
Thank you sir, thank you, thank you sir.
Sanjay madam.
ଆଜ୍ଞା।
ଷ୍ଟାର୍ଟିଂରୁ ଶାଶ୍ୱତ ସାର୍ଙ୍କୁ ଇମୋସନାଲ କଲେ।
ଏଇଟା ହେଉଛି ଭକ୍ତିର ଲୁହ।
ବିଲକୁଲ। ତାପରେ ସେକେଣ୍ଡଲି ଆଉ ଗୋଟେ କଥା ହେଲା, ଆମେ ଏତେ ପଇସା ଖର୍ଚ୍ଚ କରିକି ତାଙ୍କୁ ଦିପଦ ଅଧିକ କହିବାକୁ ଆଣୁଛୁ, କିନ୍ତୁ ତମେ କହିବାକୁ ଦଉନ, କନ୍ଦଉଛ। ଥର୍ଡ ଥିଙ୍ଗ ହେଲା, ସେ ଷ୍ଟାଣ୍ଡିଂ ଓଭେସନ୍ ଦେଇ ସାରିଲେଣି।
ଆଜ୍ଞା।
ଆଉ କ'ଣ ଦରକାର ନା କ'ଣ? ତାହେଲେ
ଆହୁରି ଦରକାର, ମ୍ୟାମ୍ ଆସିଛନ୍ତି।
ତ ମୁଁ ଏଇଠି ଟିକେ ଜାଣିବାକୁ ଚାହିଁବି, ମାନେ ଆକ୍ଚୁଆଲି ଫ୍ୟାମିଲିରେ ମାନେ କିଏ କିଏ ଅଛନ୍ତି ମାନେ?
ବାବା ମା ସମସ୍ତେ ଅଛନ୍ତି। ବାବା, ମା, ବଡ଼ ଭାଇ ଦୁଇ ଜଣ, ହଜବେଣ୍ଡ ବି ଅଛନ୍ତି। ଆଉ ସମସ୍ତେ ବହୁତ କୋଅପରେଟିଭ୍, ଆଉ ଡ୍ୟାନ୍ସରେ କେବେ ବି ମୋତେ ଅଟକେଇ ନାହାନ୍ତି କି ନାଇଁ ଡ୍ୟାନ୍ସ କର ନା କିଛି ନାହିଁ। ଆଉ ମୁଁ ପଢ଼ା ସହିତ ମ୍ୟାନେଜ୍ କରିକି ଯାଉଛି। କହିବାକୁ ଗଲେ ପ୍ରଫେସନାଲି ମୁଁ ଡ୍ୟାନ୍ସର, ମୁଁ ଡ୍ୟାନ୍ସ ତ କେବେ ବି ଛାଡ଼ିବିନି।
ଆଣ୍ଡ ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଘରେ ମାନେ ପିଲା ଛୁଆ ମାନେ କେତେ ଜଣ, ମାନେ ପୁଅ ଝିଅ?
ଆକ୍ଚୁଆଲି କହିବାକୁ ଗଲେ ତ ଆମକୁ ସମସ୍ତେ ସୋସାଇଟିରେ ମା ବୋଲି କୁହନ୍ତି। ପ୍ରଥମ କଥା, ସମସ୍ତେ ଆମ ପାଦ ଛୁଅନ୍ତି, ଆମକୁ ଆଶୀର୍ବାଦ ମାଗନ୍ତି କି ଆମର ବ୍ଲେସିଂସ୍ ବହୁତ କାମ କରେ। କିଏ ଖରାପ କହିଲେ ଭଲ କହିଲେ ତ ମୁଁ କହିନି, ମୁଁ ସମସ୍ତଙ୍କୁ ନିଜର ଛୁଆ, ମୋର ଭାଇ ଭଉଣୀ ସବୁକିଛି ନଜରରେ ମୁଁ ଦେଖେ। ଏମିତି କହିବାକୁ ଗଲେ ମୋର ଗୋଟେ ଝିଅ ଅଛି, ଯେଉଁଟାକି ମୋ ବଡ଼ ଭାଇଙ୍କର ଝିଅ, ଯାହାକୁ ମୁଁ ନିଜ ଝିଅ ଭଳିଆ ମାନେ ବହୁତ ସ୍ନେହ କରେ, ବହୁତ ଭଲ ପାଇବା ଦିଏ। ସେଇ ଗୋଟିଏ ମା ଡାକରେ କେବେ ମା ହେଇଯାଆନ୍ତିନି। ଯେତେବେଳେ 100ଟା ଲୋକ ଆପଣ ରାସ୍ତାରେ ଯାଉଥିବେ, କହିଦେବେ ମା ଯାଉଛନ୍ତି, ଆସିକି ପାଦ ଛୁଇଁ ନମସ୍କାର କରିବେ, ବ୍ଲେସିଂ ମାଗିବେ।
ସଞ୍ଜୟା, ଯଶୋଦା ଏବଂ ଦେବକୀଙ୍କର ଯଦି ଆମେ କଥା କହିବା, ଆକ୍ଚୁଆଲି ଯଶୋଦା ପାଳିଥିଲେ, ଦେବକୀ ଜନ୍ମ କରିଥିଲେ।
ଜନ୍ମ
ଆଣ୍ଡ ପାଳିତା ମାଙ୍କୁ ଲୋକ ଜୀବନ ସାରା ଯଶୋଦା ଏବଂ କୃଷ୍ଣଙ୍କୁ ମନେ ପକାନ୍ତି। ସୋ ସେଇଟା ତମ ପାଖରେ ଯଶୋଦାଙ୍କୁ ଆମେ ଦେଖିବାକୁ ପାଉଛୁ।
ଆଜ୍ଞା ସାର୍।
ଦେବକୀ ନ ହେଇଥାଇପାର, କିନ୍ତୁ ତମେ ଆକ୍ଚୁଆଲି ପ୍ରକୃତ ଯଶୋଦା।
ଧନ୍ୟବାଦ ସାର୍। ଆଜ୍ଞା ସାର୍।
ସେଇ କୃଷ୍ଣଙ୍କୁ ତମେ ଶହ ଶହ କୃଷ୍ଣଙ୍କୁ ଜନ୍ମ କରିବାର କ୍ଷମତା ରହିଛି ତମ ପାଖରେ, କାରଣ ସବୁ ଛୁଆଙ୍କର ମା ତମେ।
ଆଜ୍ଞା ସାର୍।
ଆଜ୍ଞା ସାର୍, ଗୋଟେ କଥା ସବୁବେଳେ ମୁଁ ଚିନ୍ତା କରେ ସାର୍, ଭଗବାନ ସବୁ ମଣିଷଙ୍କୁ ମାତୃତ୍ୱ ବାତ୍ସଲ୍ୟ ମମତା ଦେଇଛନ୍ତି। ହୁଏତ ଜନ୍ମ କରିବାର ସଖ୍ୟ ଦେଇ ନ ପାରିଥାନ୍ତି, କିନ୍ତୁ ମାତୃତ୍ୱ ଭାବ ଦେଇଥାନ୍ତି। ଗୋଟେ ପୁରୁଷ ବି ମା ହେଇପାରେ, ବାପା ବି ମା ହେଇପାରେ। ମା ନଥିଲେ ବାପା ବି ମାଆଙ୍କର କାମ କରିପାରନ୍ତି ଆଉ ମା ବି ବାପାଙ୍କର କାମ କରିପାରନ୍ତି। ତ ବାତ୍ସଲ୍ୟ ମମତାର କୌଣସି ଜେଣ୍ଡର ନଥାଏ। ବାତ୍ସଲ୍ୟ ମମତା ଆମେ ଯାହାକୁ ପାରିବୁ। ଅବିକା ଆମେ ଯାଉଥିବା ରାସ୍ତାରେ ଗୋଟେ ଛୁଆଟି ପଡ଼ିଯିବ, ତା ଆହା ଛୁଆଟା ପଡ଼ିଗଲା, ଆମେ ତାକୁ ଯାଇକି ଗେଲ କରିବା, ଉଠେଇବା, ତାକୁ ଆଉଁସି ଦେବା। ତ ସେଇଟା ବାତ୍ସଲ୍ୟ ମମତା, ଯେଉଁଟାକି ସମସ୍ତଙ୍କୁ ଭଗବାନ ଦେଇଛନ୍ତି ଆଉ ସେଇଟାକୁ ଆମେ ବାହାର କରିବା ଦରକାର, ଯେଉଁଟାକି ଭଗବାନ ମୋତେ।
Hats off to your thought.
Thank you sir, ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଣ୍ଡ ବ୍ୟାକ୍ ଟୁ ଆମେ ଫେରିବା, ଶାଶ୍ୱତ ସାର୍ଙ୍କ ସହିତ ଆମେ କଥା ହେଲେ, ଜାଣିଲେ।
ଆଜ୍ଞା।
ତ ବର୍ତ୍ତମାନ ଆମେ ଭୂମିକାଙ୍କ ପାଖକୁ ଯିବା।
ପ୍ରଣାମ ମ୍ୟାମ୍, ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ। ପ୍ରଥମେ ମ୍ୟାମ୍, ମାନେ ସାର୍ଙ୍କୁ ଗୁଜବମ୍ସ ଆସିଲା, ମୋତେ ତାଙ୍କୁ ଦେଖିକି ଗୁଜବମ୍ସ ଆସିଗଲା, because ଆପଣ ଯେମିତି ଏଣ୍ଟ୍ରି କଲେ ଆଣ୍ଡ ପରଫର୍ମାନ୍ସର ଏମିତି ଗୋଟେ ପଏଣ୍ଟ ନେଇ ଯେଉଁଥିରେ ମାନେ ମୁଁ ଆଖି ମାନେ ଚେଷ୍ଟା କରିଛି ହଟେଇବା ପାଇଁ, ମାନେ ମୁଁ ଏତେ ଇନଭଲ୍ଭ ହେଇଯାଇଥିଲି ଆପଣଙ୍କ ଆକ୍ଟରେ। ଏତେ ସୁନ୍ଦର ୱେରେ ଗୋଟେ ଛୋଟ ଛୋଟ ଯେତେବେଳେ ଆପଣ ଧରୁଛନ୍ତି, କୃଷ୍ଣଙ୍କୁ ଧରୁଛନ୍ତି, ତାର ବି ଗୋଟେ ଆପଣ ଫିଲ୍ କରିକି କରୁଥିଲେ, ସତରେ ଯେମିତି କୃଷ୍ଣ ସତରେ ଆପଣଙ୍କ ସାଙ୍ଗରେ ଅଛନ୍ତି। ତେଣୁ ସେଇଟା ସେତେବେଳେ ଆସିବ ଯେତେବେଳେ ଜଣଙ୍କ ମନରେ ସେତିକି ପ୍ୟୁରିଟି ଅଛି, ସେତିକି ସ୍ପିରିଚୁଆଲିଟି ଅଛି, ସେତେବେଳେ ଯାଇକି ସେ ଜିନିଷଟା ଆସେ। ତେଣୁ ମୋତେ ବହୁତ ଭଲ ଲାଗିଲା ଆଣ୍ଡ I ମଷ୍ଟ ସେ ଆପଣ ଜଣେ ଏକ୍ଜାମ୍ପଲ୍ ଫର୍ the society.
ଆଜ୍ଞା ମ୍ୟାମ୍।
ଆପଣଙ୍କ କଥାବାର୍ତ୍ତା, ଆପଣଙ୍କର ଯେଉଁ ଥିଙ୍କିଂ ଥଟ୍ ପ୍ରୋସେସ୍ ରହିଛି, it is just amazing. ତେଣୁ ମୁଁ ଏଇଠୁ ଛିଡ଼ା ହେଇକି ଆପଣଙ୍କୁ ଗୋଟେ ଆଶୀର୍ବାଦ ନେଉଛି, ମୋତେ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ମ୍ୟାମ୍। ଧନ୍ୟବାଦ ମ୍ୟାମ୍।
Thank you so much.
ତ ବର୍ତ୍ତମାନ ଯିବା ଆମେ ପୁନମଙ୍କ ପାଖକୁ। ପୁନମ।
ମ୍ୟାଡ଼ାମ୍ ଯେତେବେଳକୁ ନାଚ ଓଡ଼ିଶାରେ ଆସିବା ମାନେ ଭାବିଲେ, ସେତେବେଳକୁ ରାଣ ଖାଇଥିଲେ କି ମୁଁ ଯେତିକିଟା ରାଉଣ୍ଡ, ଯେତିକିଟା ଗାଲା ରାଉଣ୍ଡ, ସେମିଫିନାଲେ, ଫିନାଲେ, ମୁଁ ଷ୍ଟାଣ୍ଡିଂ ଓଭେସନ୍ ନେଇକି ରହିବି ଆଣ୍ଡ ମୁଁ ମୋ ଡାନ୍ସରେ ପୁରା ଯେତିକି ଜଣ ଏଇଠି ମାହୋଲରେ ମାନେ ଏଇ ଯେଉଁ ଜାଗାରେ ଅଛନ୍ତି, ମୁଁ ସମସ୍ତଙ୍କୁ ମୋ ଡାନ୍ସରେ ଡୁବେଇ ଦେବି। ଆଉ ମ୍ୟାଡ଼ାମ୍, ଆପଣଙ୍କର ଥିଙ୍କିଂ ଆଉ ଥଟ୍ ପ୍ରୋସେସ୍ ମାନେ ତାର ମୁଁ କିଛି ଆପଣଙ୍କୁ ଏଠି ଡିସ୍କ୍ରିପ୍ସନ୍ ଦେଇପାରିବିନି।
ଆଜ୍ଞା ମ୍ୟାମ୍।
ସେଇଥିପାଇଁକା ମ୍ୟାଡ଼ାମ୍, ଆପଣଙ୍କ ଡାନ୍ସ ପାଇଁକା ସମସ୍ତେ ଆପଣଙ୍କୁ ବହୁତ ଆପ୍ରିସିଏସନ୍ ମାନେ ଆପ୍ରିସିଏଟ୍ କରିସାରିଲେଣି।
ଧନ୍ୟବାଦ ma'am.
Thank you.
Thank you so much Poonam. ତ ବର୍ତ୍ତମାନ ଯିବା ଆମେ ସୂର୍ଯ୍ୟମୟୀଙ୍କ ପାଖକୁ। ସୂର୍ଯ୍ୟମୟୀ।
ତାଙ୍କର ଯେତେ ଥର ପରଫର୍ମାନ୍ସ ଥାଏ, ମୁଁ ସାର୍ଙ୍କୁ ଦେଖୁଥାଏ, ସାର୍ ମୋତେ ଦେଖୁଥାନ୍ତି। କ'ଣ ମୁଁ ଜାଣିନି, ବଟ୍ କିଛି ଗୋଟେ କନେକ୍ସନ୍ ଅଛି। ମୁଁ ଯେମିତି ଆଗରୁ କହି ଆସିଛି, ମୁଁ ସବୁବେଳେ ତାଙ୍କୁ ଏମିତି ଅବଜର୍ଭ କରେ, ସେ ଚୁପଚାପ ହେଇକି ଦେଖୁଥାନ୍ତି, ନା କାହା ସାଙ୍ଗରେ କଥାବାର୍ତ୍ତା ନା କିଛି। ଯାଇକି ତାଙ୍କ ପରଫର୍ମାନ୍ସ କରନ୍ତି, ନିଜ 100% ଦିଅନ୍ତି ଆଉ ପୁରା 40 ଆଉଟ୍ ଅଫ୍ 40 ନେଇକି ପଳାନ୍ତି, because ତାଙ୍କ ଭିତରେ ସେ ପିଓରିଟି ଅଛି, ତାଙ୍କ ହାର୍ଟ ଏତେ ପିଓର ନା, ସେଥିପାଇଁ ଆପଣଙ୍କ ପରଫର୍ମାନ୍ସ ବି ମୋତେ ବହୁତ ପିଓର ଲାଗେ। ମାନେ କ'ଣ କହିବି, ଭଗବାନଙ୍କର ଆପଣଙ୍କର ଗୋଟେ କନେକ୍ସନ୍ ଅଛି ଯେଉଁଟାକି ଆମେ ଦେଖିପାରୁଛୁ, ଆମେ କନେକ୍ଟ କରିପାରୁଛୁ ଥ୍ରୁ your ଡାନ୍ସ।
ଧନ୍ୟବାଦ ମ୍ୟାମ୍।
ହଁ, ଏତେ ସବୁ ଭଲ ଭଲ କମେଣ୍ଟସ୍ ମିଳିଗଲା। ତ ବର୍ତ୍ତମାନ ପଚାରି ବୁଝିବା ମେଣ୍ଟର ଅଜୟକୁ, ସିଏ କ'ଣ କହୁଛନ୍ତି। ମେଣ୍ଟର ଅଜୟ।
ପ୍ରଣାମ ସାର୍, ଜୟ ଜଗନ୍ନାଥ।
ପ୍ରଣାମ ମ୍ୟାଡ଼ାମ୍, ଜୟ ଜଗନ୍ନାଥ। ମ୍ୟାମ୍, ଆପଣଙ୍କର ଆଉଟପୁଟ୍ ବହୁତ ବଢ଼ିଆ ଅଛି ଆଉ ଆପଣ ସମାଜକୁ ଯେଉଁ ବାର୍ତ୍ତା ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍।
ଆଉ ପରଫର୍ମାନ୍ସ ଉପରେ ଗଲେ ଆପଣ ବହୁତ ଭଲ କଲେ। ଅଲ୍ the best, ଆଗକୁ ଏମିତି ଭଲ ଭଲ ପରଫର୍ମାନ୍ସ ଦେଇ ଚାଲନ୍ତୁ।
ଧନ୍ୟବାଦ sir.
Thank you mentor Ajay. Mentor Tuna, କ'ଣ କହିବ?
ପ୍ରଣାମ ସାର୍, ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ। ଫାର୍ଷ୍ଟ ତ ମୁଁ କିଛି କହିବାକୁ ହିଁ ମାନେ ଚାହୁଁନି କି କହି ବି ପାରିବିନି। ତ ପରଫର୍ମାନ୍ସ ବହୁତ ହି ବଢ଼ିଆ ମ୍ୟାମ୍ ଥିଲା, ବହୁତ ହି ବଢ଼ିଆ ଥିଲା।
ଧନ୍ୟବାଦ sir.
Thank you, thank you.
ଧନ୍ୟବାଦ।
Thank you so much Tuna. ତ ବର୍ତ୍ତମାନ ସମୟ ହେଇଛି ସ୍କୋର ନ ଜାଣିବାର।
ଜାଣିବାର।
ଜାଣିବାର, ସରି, ମୁଁ ଭୁଲ କହିଥିଲି କି?
ଆଜ୍ଞା।
ସିରିୟସଲି, ଡ୍ୟାନ୍ସ ଦେଖିଲା ପରେ ଆପଣଙ୍କର ତ କ'ଣ, ମୁଁ କ'ଣ, ସମସ୍ତେ ଭୁଲ କରୁଛନ୍ତି, ଶାଶୁ ସାର୍ କାନ୍ଦି ପକେଇଲେଣି, ସମସ୍ତେ ଇମୋସନାଲ ହେଇଗଲେଣି, ତ ମୁଁ ବି ଭୁଲ କରିବି, ଏଇଟା ଯଥାର୍ଥ କଥା ଅଛି। ସ୍କୋର ଜାଣିବା?
ଆଜ୍ଞା ସାର୍।
ଡେଫିନେଟଲି ଜାଣିବା। ଶାଶୁ ସାର୍ କ'ଣ କହିବେ?
ଆଉ କ'ଣ କରିବାର ଅଛି? ଜୟ ଶ୍ରୀ କୃଷ୍ଣ କହ୍ନୈୟା ଲାଲ କି ଜୟ।
ଜୟ।
ୱାଓ, ଏଇଠି କହି ରଖିବାକୁ ଚାହିଁବି ସମସ୍ତଙ୍କୁ, ପ୍ରଥମ କଣ୍ଟେଷ୍ଟେଣ୍ଟ ଯିଏ back to back hat-trick 40 out of 40 ରଖିଛନ୍ତି।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ sir.
Back to back third time ପାଇଁ ଆପଣ 40 ଆଉଟ୍ ଅଫ୍ 40, ଏଇଟା କ'ଣ?
ଏଇଟା ବହୁତ ଖୁସିର ଜିନିଷ। ସମାଜର ପରିବର୍ତ୍ତନ ସ୍ରୋତରେ ସୀତାରାମ ସାର୍ ଏବଂ ନମିତା ମ୍ୟାମ୍ ଆମର ଏବଂ ସିଦ୍ଧାର୍ଥ ଟିଭି ଯୋଗଦାନ ଦେଉଛନ୍ତି ଆମ ସହିତ ପାଦ ସହିତ ପାଦରେ ଆଗକୁ ବଢ଼ିବା ପାଇଁ, ଏବଂ ଜଜେସ୍ ମାନେ ଟିମ୍ ମେମ୍ବରଙ୍କର ବହୁତ ସପୋର୍ଟ ରହୁଛି, ଯେଉଁଟାକି ବହୁତ ଧନ୍ୟବାଦ ଦେବି। ଆଉ ଯଦି ଆଶୀର୍ବାଦ ରହିବ ତାହେଲେ ମୁଁ ଆଗକୁ ବି ଆହୁରି ଭଲ ଭଲ ପରଫର୍ମାନ୍ସ ଦେଇ ଚାଲିବି।
Thank you so much. ବିଲକୁଲ, ଆମେ ଚାହୁଁଛୁ ଭଲ ଭଲ ଦିଅନ୍ତୁ, ସବୁବେଳେ 40 ଆଉଟ୍ ଅଫ୍ 40 ନେଇଯାଆନ୍ତୁ, କାରଣ କି ଏଇଟା ଥର୍ଡ ଟାଇମ୍ ହେଇଗଲା ଲଗାତାର, ଆଣ୍ଡ ଆମେ ଚାହୁଁଛୁ ବ୍ୟାକ୍ ଟୁ ବ୍ୟାକ୍ ନେଇ ଚାଲନ୍ତୁ, ଏମିତି ଖୁସି ଖୁସି ଯାଇକି ନିଜ ସ୍ଥାନରେ ବସି ପଡ଼ନ୍ତୁ। Thank you so ମଚ୍.
ଆଜ୍ଞା ସାର୍, ଧନ୍ୟବାଦ।
ଆଜ୍ଞା ହଁ, ଫର୍ଷ୍ଟ ଟାଇମ୍ ପାଇଁ ଏଇ ମଞ୍ଚରେ ଥାର୍ଡ ଟାଇମ୍ ପାଇଁ ମ୍ୟାଡ଼ାମ୍ ପାଇଲେ 40 ଆଉଟ୍ ଅଫ୍ 40। ଏଇଟା ବୋଧେ ଆମ ନାଚ ଓଡ଼ିଶା ମଞ୍ଚର ପ୍ରଥମ ଥର ପାଇଁ। ଡେଫିନେଟଲି ଏଇଭଳି ଆଗକୁ ଆହୁରି କ'ଣ କ'ଣ ଘଟିବାର ଅଛି, ଆପଣମାନେ ଆଉ ଅପେକ୍ଷା କରିବା ଦରକାର ନାହିଁ। ମୁଁ ବର୍ତ୍ତମାନ ଡାକୁଛି ଆମର ନେକ୍ସଟ ମେଣ୍ଟର ଅଜୟଙ୍କ ଟିମ୍ରୁ କିଏ ଆସୁଛନ୍ତି ମଞ୍ଚ ଉପରକୁ, ପଚାରିଦେବା। ମେଣ୍ଟର ଅଜୟ।
ମୋ ଟିମ୍ରୁ ବର୍ତ୍ତମାନ ଆସୁଛନ୍ତି ଜ୍ୟୋତିର୍ମୟୀ ମ୍ୟାଡ଼ାମ୍।
ଜ୍ୟୋତିର୍ମୟ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ୍।
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ
ଫର୍ଷ୍ଟ ମୁଁ ଆପଣଙ୍କ ଆଉଟଫିଟ୍ ଉପରୁ ଯିବି। ଆପଣ ଶାଢ଼ୀଟାକୁ ଏତେ ସୁନ୍ଦର କେମିତି ପିନ୍ଧିଛନ୍ତି? ମାନେ ମୋ ଆଖି ଆପଣଙ୍କଠୁ ମାନେ ହଟୁ ହିଁ ନଥିଲା।
ସତ କହିବାକୁ ଗଲେ ମ୍ୟାମ୍, ଏ ଶାଢ଼ୀ ଯାହା ପିନ୍ଧିଛି ଆ ଦେହରେ ମୋ ଝିଅ ହିଁ ମୋତେ ହେଲ୍ପ କରିଛି।
ଉଫ୍, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
ସିଏ ହିଁ ମୋତେ କହିଛି, ମାମା ଏଇ ଟାଇପ୍ର ପିନ୍ଧ, ଭଲ ଲାଗିବ, ଏଇ ଡାନ୍ସଟାକୁ ଏଇଟା ହିଁ ଭଲ ହିଁ ବେଶୀ ଭଲ ଲାଗିବ। ସିଏ ହିଁ ମୋତେ ଆଗ ପିନ୍ଧେଇଛି, ଘରେ ଦେଖେଇଛି, ଏଇ ଟାଇପ୍ର ପିନ୍ଧିବୁ ଆଉ ଯାହା କହିବେ ଆଉ।
ମୁଁ ତ ଯଶୋଦାଙ୍କୁ କେବେ ଦେଖିନି, ଆମେ ବାସ୍ ପିକ୍ଚର୍ସ ଦେଖିଛୁ, ତାଙ୍କୁ ପୂଜା କରିଛୁ, ବଟ୍ ଯଦି ସେ ଦିଶୁଥିବେ ସେ ଆପଣଙ୍କ ପରି ଦିଶୁଥିବେ ମୋତେ ଲାଗୁଛି,
Thank you ma'am.
because ଆପଣ ଏତେ ସୁନ୍ଦର ଦିଶୁଛନ୍ତି, ଏତେ ଗ୍ରେସଫୁଲ୍, ଆପଣଙ୍କ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍, ମାନେ ଆମେ ହଜି ଯାଇଥିଲୁ ଆପଣଙ୍କ ପରଫର୍ମାନ୍ସରେ। ଏଇଟା ଆପଣଙ୍କ ଫର୍ଟେ, ଏଇଟା ଆମେ ଅଡ଼ିସନ୍ ରାଉଣ୍ଡରୁ ଆମେ ଦେଖି ଆସିଛୁ, ଏଇଟା ଆପଣଙ୍କ ଫର୍ଟେ। ଆପଣ ବହୁତ ସୁନ୍ଦର କରନ୍ତି, ଇଭେନ୍ ଆପଣ ମଝିରେ ବି ବହୁତ ନୂଆ ନୂଆ ଷ୍ଟାଇଲ୍ ଟ୍ରାଏ କରିଛନ୍ତି। ଆମେ ଗୋଟେ ବହୁତ ଟାଇମ୍ ସ୍ପାନ୍ ପରେ ଏଇଟା ଆପଣଙ୍କୁ ଆଉ ଥରେ ଆପଣଙ୍କର ନିଜର କମ୍ଫର୍ଟ ଜୋନ୍ରେ ଯେତେବେଳେ ଆମେ ଦେଖୁଛୁ ଆପଣଙ୍କୁ, ବହୁତ ଖୁସି ଲାଗୁଛି। ମାନେ ଆପଣ ଏତେ ଖୁସିରେ ଏତେ କମ୍ଫର୍ଟେବଲ୍ ହେଇକି ଡାନ୍ସ କରୁଥିଲେ, ମାନେ ହ୍ୟାଟ୍ସ ଅଫ୍, ଏତେ ସୁନ୍ଦର ପରଫର୍ମାନ୍ସ।
ପ୍ରଥମେ ମ୍ୟାମ୍, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, looking Very graceful.
Thank you ma'am.
ଆପଣଙ୍କ ମାନେ ଗୋଟେ ଥାଏ ନା, ଗୋଟେ ପରଫର୍ମାନ୍ସ ପୂର୍ବରୁ ଗୋଟେ ହଠାତ୍ ଆଖିଟା ଦେଖିଲେ ଗୋଟେ ଫର୍ଷ୍ଟ ଇମ୍ପ୍ରେସନ୍ ଥାଏ, ତେଣୁ ଫର୍ଷ୍ଟ ଇମ୍ପ୍ରେସନ୍ ହିଁ ଲାଗୁଥିଲା ନାଇଁ କିଛି ଗୋଟେ ଖାସ୍ ହେବ, କିଛି ଗୋଟେ ନିଆରା ହେବ। ଆଣ୍ଡ ବୋଧେ ଆଜି ସେ ନିଆରାଟା ଆପଣ ଷ୍ଟେଜ୍ରେ ଦେଖେଇ ସାରିଛନ୍ତି ଅଲରେଡ଼ି।
ମୋର ଗୁହାଳେ ଦୁହାଳ ଗାଈ, ସରଲହୁଣୀ ଅଭାବ ନାହିଁ, ମୋର ବାଡ଼ିରେ କଦମ୍ବ ଛାଇ, ଦୋଳି ବାନ୍ଧିବି ରେ ତୋ ପାଇଁ, ଥରେ ଆମ କୋଳକୁ ଆରେ କାହ୍ନୁ। ନାହିଁ ମୋ ମନରେ ଛନ୍ଦ କପଟରେ, ନାହିଁ ମୋ ମନରେ ଛନ୍ଦ କପଟ।
Thank you so much Bhumika. Poonam, କେମିତି ଲାଗିଲା ଡ୍ୟାନ୍ସ?
ଯଶୋଦା ମାଙ୍କୁ କ'ଣ ଆଉ ଜଜ୍ କରିବି ମୁଁ? ଏତେ ସୁନ୍ଦର ମ୍ୟାଡ଼ାମ୍, ଏତେ ଗ୍ରେସଫୁଲ୍ ଦିଶୁଛନ୍ତି ଆପଣ। ଯେମିତି ସୂର୍ଯ୍ୟମୟୀ କହିଲେ, ଶାଢ଼ୀକୁ ଏତେ ବଢ଼ିଆ ସେ ପିନ୍ଧିଛନ୍ତି। ଯେତେକ ଆପଣ ଡାନ୍ସ କରୁଥିଲେ, ଆମ ସମସ୍ତଙ୍କର ଆଖିଟା ପୁରା ଆପଣଙ୍କର ଗୋଟେ ଗୋଟେ ଆପଣ ଏଣ୍ଟ୍ରିଠୁ ଆପଣଙ୍କର ଡାନ୍ସ ସରିବା ଯାଏ ଆମେ ଆଉ ଆଖିକୁ ବିଲକୁଲ ବି ଆଖି ପତା ପକେଇ ପାରୁନୁ। ଏତେ ବଢ଼ିଆରେ ଆପଣ ଡାନ୍ସ କରିଛନ୍ତି।
Thank you ma'am.
Shashwat sir, ଆପଣଙ୍କୁ କେମିତି ଲାଗିଲା ଡ୍ୟାନ୍ସ ଟିକେ କହିବେ ପ୍ଲିଜ୍?
ଜ୍ୟୋତିର୍ମୟୀ, ଟାଇମିଂ ଯାହା ଡାନ୍ସର ଥିଲା ପୁରା ପିକ୍ଚର ପରଫେକ୍ଟ ଥିଲା।
ଆଜ୍ଞା ସାର୍।
ଯେତିକି ଦରକାର ଗୋଟେ ଆକ୍ଟ ପାଇଁ, ଯାହା ହେବା କଥା, exactly, no exaggeration. It was beautiful, amazing. ଯେହେତୁ ତୁମକୁ ମୁଁ ଜାଣିଛି, ତୁମକୁ ଚିହ୍ନିଛି, ମନ ଭିତରେ ସେ ଦୁଃଖଟା ତୁମର ଅଛି। ତମେ ସେ ଦୁଃଖଟା କାହା ସାଙ୍ଗରେ ବି ସେୟାର କରିନ। ଦୁଃଖଟା ଏଇଆ ହେଲା, 3 ଦିନ ତଳେ ତାଙ୍କର ବାପାଙ୍କର ଦେହାନ୍ତ ହେଇଯାଇଛି। ମୁଁ ସେତେବେଳଠୁ ମୋ ଆଖି ଛଳଛଳ ହେଇଯାଉଥିଲା, ଗୋଟେ ଝିଅଟେ ବାପାକୁ ହରେଇକି କେମିତି ନାଚିପାରିବ? ଜୀବନର ସବୁଠୁ ବଡ଼ କଷ୍ଟ ଏଇଟା। ସେ ଯାଇଛି, ବାପାଙ୍କର ଦେହାନ୍ତ ହେଇଛି, ଆଉ ମା ତାଙ୍କୁ ବୁଝେଇ କହିଛନ୍ତି, ତୁ ମା ବହୁତ କଷ୍ଟ କଲା ପରେ ଯାଇକି ସେଇ ମଞ୍ଚରେ ଛିଡ଼ା ହେଇଛୁ, ତୋ ବାପା ସେଇଠି ଥିଲେ ଖୁସି ହେବେ। Jyotirmayee, hats off to you ୟାର। ତୁମକୁ ମାନିବାକୁ ପଡ଼ିବ ସେ ଧୈର୍ଯ୍ୟକୁ, ବାପାଙ୍କ ପ୍ରତି ଭଲ ପାଇବାକୁ ଏବଂ ସବୁଠୁ ବଡ଼ ଭଲ ପାଇବା ନାଚକୁ ଭଲ ପାଇବା। ୟାଠୁ ବଡ଼ ଭଲ ପାଇବା ବୋଧେ କେଉଁଠି ନାହିଁ। ଯିଏ ନାଚକୁ ଅତୁଟ ଭଲ ପାଏ ସେ ହିଁ ଏଭଳିଆ କଦମ ନେଇପାରିବ, ନର୍ମାଲ ଲୋକ ନେଇପାରିବନି କେବେ ବି। ଯିଏ ଆର୍ଟିଷ୍ଟ ହେଇଥିବ ସେ ବୁଝିପାରିବ। Thank you so much, we all salute your dedication.
Thank you sir, thank you so much.
ଯେତେବେଳେ ଏଇ ଘଟଣାଟି ଘଟିଲା, ସେତେବେଳେ ଗଲା ଗାଲା ରାଉଣ୍ଡର ସରିଛି, ମୁଁ ଘରେ ଯାଇ ପହଞ୍ଚିଛି। ମୋତେ ଫୋନ୍ ଆସିଲା ଯେ ଶୀଘ୍ର ଆସେ, ବାପାଙ୍କ ଦେହ ବହୁତ ସିରିୟସ୍ ଅଛି। ସେତେବେଳେ ମୋ ମା ମୋ ପାଖରେ ହିଁ ଥିଲେ। ମୁଁ ମୋ ମାଆଙ୍କୁ ଧରିକିରି ସାଙ୍ଗେ ସାଙ୍ଗେ ଘରୁ ବାହାରିକିରି ଗଲି। କଟକ ଜଷ୍ଟ ପାର ହେଇଛି, ଭାଇକୁ ଫୋନ୍ କଲି, କ'ଣ ବାପାଙ୍କ କଣ୍ଡିସନ୍ କ'ଣ ନା। ସେତେବେଳେ ଭାଇ ଫୋନ୍ରେ କହିଲା, ବାପା ଆଉ ନାହାନ୍ତି।
ସେତେବେଳେ ମୁଁ ହିଁ ଧୈର୍ଯ୍ୟ ଧରି ମାଆକୁ ବୁଝେଇଲି। ମୁଁ କହିଲି, ବୋଉ, ବ୍ୟସ୍ତ ହନା, କିଛି ହେଇନି ବାପାଙ୍କର, ଆମେ ଯାଇ ଘରେ ପହଞ୍ଚିବା, ବାପା ସୁସ୍ଥ ଥିବେ। ଯେତେବେଳେ ତାଙ୍କର ଶବ ଦେଖିଲି, ସେତେବେଳେ ମୋ ଛାତିରୁ ଅତଡ଼ା ଖସିଗଲା। ମୁଁ କହିଲି, ବାପା କ'ଣ ଏମିତି କାହିଁକି ଶୋଇଛନ୍ତି, ଏମିତି କାହିଁକି ଶୁଆଇଛନ୍ତି ବାପାଙ୍କୁ? ସେତେବେଳେ ମୋ ଆଉ ମୋର ହୋସ୍ ରହିଲାନି, ମୋ ବୋଉର ବି ହୋସ୍ ରହିଲାନି। ମାନେ ଆମେ ସମସ୍ତେ ସେଇଠି ମାନେ ଚେତାଶୂନ୍ୟ ହିଁ ହେଇଗଲୁ। ତାପରେ ମୁଁ ଯେତେବେଳେ ପୁଣି ଜାଣିଲି ଗାଲା 3ର ଅଛି ଆମର ନେକ୍ସଟ ରାଉଣ୍ଡ, ସେତେବେଳେ ମୁଁ କହିଲି ଯେ ବୋଉ, ମୁଁ କ'ଣ କରିବି, କ୍ୱିଟ୍ କରିଦେବି, କାହିଁକିନା ବାପାଙ୍କର ଏ ସିଚୁଏସନ୍, ମୁଁ ଆଉ ଘରେ ରହିବି, ତୋ ପାଖରେ ତ କେହି ନାହାନ୍ତି, ଯେହେତୁ ଆମେ ଗୋଟେ ପୁଅ ଗୋଟେ ଝିଅ, ସବୁକିଛି କରିବାକୁ ଆମକୁ ପଡ଼ିବ। ବୋଉ ମୋତେ ସେତିକିବେଳେ ଗୋଟେ କଥା କହିଲେ, କହିଲେ ନା, ତୁ ସଂଘର୍ଷ କରି ଏତେ ବାଟ ଆସିଛୁ, ବାପା ଯେହେତୁ ଚାଲିଗଲେ କ'ଣ ହେଲା, ବାପାଙ୍କ ସ୍ୱପ୍ନ ବି ଅଛି ତୁ ଆଗକୁ ବଢ଼ିବାକୁ। ମୁଁ ସେଥିପାଇଁ ପୁଣି ଏଠିକୁ ଫେରିଲି। ତାପରେ ମୁଁ ସାର୍ଙ୍କୁ ବି ଫୋନ୍ କଲି, ସାର୍ ମୁଁ କ'ଣ କରିବି ଆପଣ କୁହନ୍ତୁ। ସାର୍ କହିଲେ ନା, କେବେ ବି ହାର ମାନିବନି। ସାର୍ ମୋତେ ଧୈର୍ଯ୍ୟ ଦେଲେ। ତାପରେ ଆମ ମେଣ୍ଟରଙ୍କୁ ବି ମୁଁ କହିଲି, ଅଜୟ ସାର୍ ବି ବହୁତ ମୋତେ ସପୋର୍ଟ କରିଛନ୍ତି ଯେ ସାର୍ ମୋର ଏଇ ଜିନିଷଟା ପ୍ରୋବ୍ଲେମ୍ ହେଇଛି, କ'ଣ କରାଯିବ କୁହନ୍ତୁ। ସାର୍ କହିଲେ ନାଇଁ ମ୍ୟାଡ଼ାମ୍, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ବାପାଙ୍କ କାମରେ ଲାଗନ୍ତୁ, ଆମର ଭରସା ଆପଣଙ୍କ ଉପରେ ଅଛି। ମୁଁ କହିଲି ସାର୍ ଆପଣ ଏଇ ଜିନିଷଟାକୁ କାହା ଆଗରେ କହିନଥିବେ, ଯେହେତୁ ଏଇଟା ବଡ଼ ଜିନିଷ ମୋ ପାଇଁ, କାହିଁକିନା ସମସ୍ତଙ୍କୁ କହିଲେ ସମସ୍ତେ କ'ଣ ଭାବିବେ ମୁଁ ଜାଣିନି, କିନ୍ତୁ ମୁଁ ଏଇ ଜିନିଷଟାକୁ ବନ୍ଦ ରଖିଲି। କିନ୍ତୁ ସାର୍ ବି ମୋ କଥା ମାନିକିରି ସେ ଜିନିଷଟାକୁ ରକ୍ଷା କଲେ। ମୋ ବୋଉ ହିଁ ମୋତେ ଏଇଠିକି ପଠେଇଛି, କହିଲେ ନା ତୁ ଯା, ଆମର ସପୋର୍ଟ ତୋ ପାଖରେ ଅଛି, ବାପାର ଆତ୍ମା ତୋତେ ଦେଖିକିରି ବି ନିହାତି ଖୁସି ହେବ।
ଆଉ କିଛି କହିବାର ନାହିଁ ଆକ୍ଚୁଆଲି, because ଏଭଳିଆ ଧୈର୍ଯ୍ୟ କେବଳ ଝିଅମାନଙ୍କ ପାଖରେ ହିଁ ଥାଏ। ଯିଏ ବାପାର ଝିଅ ହେଇଥିବ ସେ ଜାଣିପାରିବ। ଆପଣମାନେ ସମସ୍ତେ ବୁଝିପାରୁଥିବେ ସେ ସିଚୁଏସନ୍ ଆସିଲେ କେମିତି ଅନୁଭବ ହେବ। We are so proud of you, so proud of you.
Mentor Tuna, ତମକୁ କେମିତି ଲାଗିଲା ମ୍ୟାଡ଼ାମଙ୍କର ଡ୍ୟାନ୍ସ?
ନମସ୍କାର ମ୍ୟାମ୍।
ନମସ୍କାର ସାର୍।
ଡ୍ୟାନ୍ସ ମ୍ୟାମ୍ ବହୁତ ବଢ଼ିଆ ଥିଲା ଆଉ ବହୁତ ଆହୁରି ଆଗକୁ ବହୁତ ଭଲ ଭଲ ଡ୍ୟାନ୍ସ କରନ୍ତୁ।
Thank you sir.
Thank you so much Tuna. ଯିବା ମେଣ୍ଟର ଅଜୟକୁ ପଚାରିବା, ଅଜୟ କେମିତି ଲାଗିଲା ଡ୍ୟାନ୍ସ?
ଫାଷ୍ଟ ତ କହିବି ଆପଣଙ୍କ ଧୈର୍ଯ୍ୟକୁ ବହୁତ ମାନିବାକୁ ପଡ଼ିବ। ଆପଣଙ୍କ ଧୈର୍ଯ୍ୟ, ଆପଣଙ୍କ ଜାଗାରେ ଆଉ ଯିଏ ଛିଡ଼ା ହେଇଥାନ୍ତା ତାର ବି ଏତେ ଧୈର୍ଯ୍ୟ ନଥାନ୍ତା କି ଆପଣଙ୍କ ଧୈର୍ଯ୍ୟକୁ ମୁଁ ବହୁତ ମାନୁଛି। ତ ଆପଣ ବହୁତ ବଢ଼ିଆ ପରଫର୍ମାନ୍ସ କଲେ, ଧନ୍ୟବାଦ। ଆଗକୁ ଏମିତି ବଢ଼ିଆ ବଢ଼ିଆ ପରଫର୍ମାନ୍ସ କରନ୍ତୁ।
Thank you sir.
Thank you mentor Ajay. So ଜାଣିବା ବର୍ତ୍ତମାନ ସମୟ ସ୍କୋର ଜାଣିବାର। ସ୍କୋର ଦେଇଦିଅନ୍ତୁ ପ୍ଲିଜ୍।
ବୋଲୋ କୃଷ୍ଣ କହ୍ନୈୟା ଲାଲ କି
ଜୟ। ଓହୋ, ତ ବର୍ତ୍ତମାନ ଦେଖିବା ମେଣ୍ଟର ଟୁନାଙ୍କ ଟିମ୍ରୁ କିଏ ଆସୁଛନ୍ତି ମଞ୍ଚ ଉପରକୁ। ମେଣ୍ଟର ଟୁନା।
ଆମ ଟିମ୍ରୁ ଆସୁଛନ୍ତି ଚନ୍ଦ୍ରିକା ମ୍ୟାମ୍।
ଚନ୍ଦ୍ରିକା ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ୍।
ହଁ ମ୍ୟାଡ଼ାମ, ଦହି ହାଣ୍ଡି ଆପଣଙ୍କ ଚୋରି ହେଇଛି?
ଆଜ୍ଞା।
ଆମର ବଡ଼ କୃଷ୍ଣ ଏଠି ବସିଛନ୍ତି, ସେ ସବୁବେଳେ ଚୋରି କରିଦିଅନ୍ତି, କେତେବେଳେ ହୃଦୟ କେତେବେଳେ ମନ। ଏଥରକ ଆପଣଙ୍କ ଦହି ହାଣ୍ଡି ଚୋରି କରିଛନ୍ତି। କିନ୍ତୁ ବଡ଼ କୃଷ୍ଣଙ୍କୁ ତ ଆମେ ସବୁବେଳେ ଦେଖୁଛେ, ଆପଣଙ୍କ ସାଙ୍ଗରେ ଯୋଉ କୁନି କୃଷ୍ଣ ଜଣକ ଥିଲେ ଗଲେ କୁଆଡ଼େ?
ଅଛନ୍ତି ସେଇଠି।
ଡାକନ୍ତୁ ଡାକନ୍ତୁ, କୋଉଠି?
କୃଷ୍ଣ।
କୃଷ୍ଣ ଆସନ୍ତୁ। ଆରେ ବାହ, କ୍ୟା ବାତ ହେ। ଆଚ୍ଛା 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 ଆଚ୍ଛା, ଆରେ ବାହ, ସ୍ପେଶାଲ ଆଟ୍ରାକ୍ସନ୍ ହିଁ ଆମର। ଏତେ ସୁନ୍ଦର ଭାବରେ ସାର୍, ଶାଶ୍ୱତ ସାର୍, ମୁଁ ଆପଣଙ୍କୁ ପରେ ପଚାରିବି, କିନ୍ତୁ ଆଗେ କହିବି ଏ ଯୋଉ କୁନି କୃଷ୍ଣଙ୍କ ବିଷୟରେ କ'ଣ କହିବେ? ଆପଣ ତାଙ୍କୁ ପୁରା ମାନେ ବଢ଼ିଆ ଷ୍ଟଡି କରୁଥିଲେ, ଦେଖୁଥିଲେ, ମାନେ କ'ଣ କହିବେ କୁନି କୃଷ୍ଣଙ୍କ ବିଷୟରେ?
କୁନି କୃଷ୍ଣ ଜଲ୍ଦି ଦେବଦାସୀ ଆସିଲେ ସେ ଆସିବେ, ସେଇଟା ହିଁ ମୁଁ ଚାହୁଁଥିଲି ଆକ୍ଚୁଆଲି, କାରଣ ସେ ପୁରା ରେଡ଼ି ହେଇସାରିଛନ୍ତି ଗୋଟେ ନୂଆ ଡାନ୍ସ ରିଆଲିଟି ଶୋରେ ଆସିବା ପାଇଁ। ସେ ବହୁତ ହି ଟ୍ୟାଲେଣ୍ଟେଡ଼, ତାଙ୍କର ହାବ ଭାବ ଲକ୍ଷଣରୁ ଜଣାପଡ଼ୁଛି। ଏଜ୍ ଏ ପରଫର୍ମର ବହୁତ ଭଲ ପରଫର୍ମ ସେ କରିଛନ୍ତି, ବଟ୍ କିନ୍ତୁ ମୋର ଇଚ୍ଛା ଯେ ତାଙ୍କ ସହିତ ଡାନ୍ସ କରିବା ପାଇଁ।
ବିଲକୁଲ, ତାହେଲେ ଆମେ ଆପଣଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଦବା ଚାହିଁବା।
है ନା? ଠିକ୍ ଅଛି ତାହେଲେ କୁନି କୃଷ୍ଣ।
ମୁଁ କୁନି କୃଷ୍ଣଙ୍କୁ ପଚାରେ, ତମେ ତ ଦହି ହାଣ୍ଡି ଖାଇଲ, ତମେ କୁନି କୃଷ୍ଣ, ଆମର ଜଣେ ଅଛନ୍ତି ବଡ଼ କୃଷ୍ଣ, ସେ ହେଲେ ଶାଶ୍ୱତ ସାର୍, ହେଲା ତ? ଶାଶ୍ୱତ ସାର୍ ଚାହୁଁଛନ୍ତି ତମ ସହିତ ନାଚିବା ପାଇଁ।
ୟେସ୍, ମୋର ବି ସେଇଆ ଇଚ୍ଛା ଥିଲା।
ଏଇ ଦେଖ।
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ସେ ତ ଦେଖୁ ଦେଖୁ ସବୁ ଦବଟି ଚାଖିଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। କହ୍ନେଇ ଏମିତି ହେଲାଣି ନନ୍ଦ ବୁଝୁନି କିଛି, ବେପାର ବୁଡ଼େଇ ଦେଲାଣି ଘରେ ଘରେ ସେ ପଶି। କହ୍ନେଇ ଏମିତି ହେଲାଣି ନନ୍ଦ ବୁଝୁନି କିଛି, ବେପାର ବୁଡ଼େଇ ଦେଲାଣି ଘରେ ଘରେ ସେ ପଶି। ସରଲ ହୁଣି ଖାଉନି ଯେତେ ଲୋ ହାଣ୍ଡିଆ ଟିକା ଭାଙ୍ଗୁଛି ସେତେ। ସରଲ ହୁଣି ଖାଉନି ଯେତେ ଲୋ ହାଣ୍ଡିଆ ଟିକା ଭାଙ୍ଗୁଛି ସେତେ। ସିଏ ଖରାପ ହେଲାଣି ସାଙ୍ଗରେ ମିଶିଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି।
ପ୍ରଥମେ ପଚାରିବା ଭୂମିକାଙ୍କୁ। ଭୂମିକା, କେମିତି ଲାଗିଲା ଡ୍ୟାନ୍ସ ମ୍ୟାଡ଼ାମଙ୍କର?
Chandrika madam, first of all ଆପଣ ବହୁତ ସୁନ୍ଦର ପରଫର୍ମାନ୍ସ କଲେ, ମାନେ ବହୁତ ଏନର୍ଜେଟିକ୍ ଥିଲା, ବହୁତ ହି ଏନର୍ଜେଟିକ୍ ଥିଲା। ଆପଣ ଗୋଟେ ଗୋଟେ ଷ୍ଟେପ୍ସଟାକୁ ବହୁତ ଏକ୍ସେସିଭ୍ ଏଫର୍ଟ ଦେଇକି ଗୋଟେ ଗୋଟେକୁ ପ୍ରେଜେଣ୍ଟ କରୁଥିଲେ। ସୋ ମୋତେ ବହୁତ ଭଲ ଲାଗିଲା ଏଣ୍ଟାୟର ପରଫର୍ମାନ୍ସ। ମେ ବି ଛୋଟ ଛୋଟ ଜିନିଷ ଯେଉଁଟା ଅଛି, ଯେଉଁଟା ଆପଣଙ୍କୁ ବେଟର୍ ଜଜ୍ ମାନେ କହିପାରିବେ, ବଟ୍ ଓଭରାଲି ମୋତେ ବହୁତ ଭଲ ଲାଗିଲା। So all my best wishes.
Thank you ma'am.
Thank you so much Bhumika. Poonam, ତମକୁ କେମିତି ଲାଗିଲା?
Chandrika ma'am, please.
ନମସ୍କାର ମ୍ୟାମ୍।
ହଁ, ମୁଁ କହୁ କହୁ ମ୍ୟାମ୍ ବୁଝିଗଲେ କି ପୁନମ ମ୍ୟାଡ଼ାମ୍ କହୁଛନ୍ତି ସ୍ମାଇଲ୍ କରିବାକୁ। ମ୍ୟାମ୍, ଆପଣଙ୍କ ସ୍ମାଇଲ୍ଟା କେତେ ଭଲ ଜାଣିଛନ୍ତି, ମାନେ ଅନ୍ୟମାନଙ୍କୁ ଏନର୍ଜେଟିକ୍ କରିଦେଉଛି ଆପଣଙ୍କ ସ୍ମାଇଲ୍। ସ୍ମାଇଲ୍ ଅଧିକା କରନ୍ତୁ, ଟେନସନ୍ ନିଅନ୍ତୁନୁ, ମାର୍କସ୍ ବଢ଼ିଆ ମିଳିଯିବ ଆପଣଙ୍କୁ। ବହୁତ ବହୁତ ବଢ଼ିଆ ଥିଲା ଆପଣଙ୍କ ପରଫର୍ମାନ୍ସ। ପୁରା ଥ୍ରୁ ଆଉଟ୍ କାହ୍ନା ସାଙ୍ଗରେ ଆପଣ ଖେଳୁଥିଲେ, ତା ସାଙ୍ଗରେ ଝଗଡ଼ା କରୁଥିଲେ, ତାକୁ ଏତେ ଭଲ ପାଇବା ଦେଉଥିଲେ, ଏତେ ସ୍ନେହ ଦେଉଥିଲେ, ବହୁତ ବଢ଼ିଆ ଲାଗୁଥିଲା ଆପଣ ଦୁଇ ଜଣଙ୍କର କମ୍ବିନେସନ୍ଟା। ମୋତେ ଆପଣଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା। ଆଣ୍ଡ ନେକ୍ସଟ ଟାଇମ୍, ଯେହେତୁ ମୁଁ ସବୁବେଳେ କହି ଆସିଛି କି ଆମେମାନେ ଟିକେ ଅଧିକା ସେଲ୍ଫିସ୍ ହେଇଗଲୁଣୁ, ଟିକେ ଅଧିକା, ବହୁତ ଅଧିକା ଏକ୍ସପେକ୍ଟ କରୁଛୁ, ଟିକେ ନୁହଁ, ବହୁତ ଅଧିକା ଏକ୍ସପେକ୍ଟ କରୁଛୁ ମାଆମାନଙ୍କ ଠାରୁ। ସୋ ନେକ୍ସଟ ଟାଇମ୍ ଯେତେବେଳକୁ ଆପଣ ଆସିବେ, ଆଉ ଟିକେ ମାନେ ଶାନଦାର ଜାନଦାର ପରଫର୍ମାନ୍ସ ଆମେ ଚାହୁଁଛୁ।
ନିହାତି ma'am.
Thank you madam.
Thank you ma'am.
All my best wishes.
Thank you so much Poonam. ବର୍ତ୍ତମାନ ଯିବା ସୂର୍ଯ୍ୟମୟୀଙ୍କ ପାଖକୁ। ସୂର୍ଯ୍ୟମୟୀ, ତମକୁ କେମିତି ଲାଗିଲା ଡ୍ୟାନ୍ସ?
ଚନ୍ଦ୍ରିକା ମ୍ୟାମ୍, ନମସ୍କାର।
ନମସ୍କାର ମ୍ୟାମ୍।
ଗୋଟେ ବହୁତ ନୂଆ ଚେଷ୍ଟା ଆପଣ କରିଛନ୍ତି ଆଜି। ମୋର ତ କାହ୍ନାଙ୍କ ଉପରଠୁ ନଜର ହିଁ ହଟୁନଥିଲା। ଆପଣଙ୍କ ପରଫର୍ମାନ୍ସ ଯେତେବେଳେ ସରିଲା, ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି କି ସାର୍, ଆପଣ କୃଷ୍ଣଙ୍କ ପାର୍ଟଟା ନ କରିକି ଗୋପୀଙ୍କ ପାର୍ଟଟା କରନ୍ତୁ। ମୁଁ ଚାହୁଁଥିଲି ଆପଣ ଦେଖନ୍ତୁ ତାଙ୍କ ଭିତରେ ସେ ଯେଉଁ ସଫ୍ଟନେସ୍, ସିଏ ଆପଣ ଯେଉଁ ବି, ହଁ, ଆପଣ ଯେଉଁ ଷ୍ଟେପ୍ସ କରୁଥିଲେ, ସିଏ ବି ସେମିତି ସେଇ ସେମ୍ ଭେରାଇଟିର ହିଁ ଷ୍ଟେପ୍ସ କରୁଥିଲେ, କିନ୍ତୁ ତାଙ୍କ ଭିତରେ ଗୋଟେ ଲାଳିତ୍ୟ ଥିଲା। ତ ମୁଁ ଚାହୁଁଥିଲି ଆପଣ ସାର୍ଙ୍କୁ ଅବଜର୍ଭ କରନ୍ତୁ, ଆପଣ ଜାଣିପାରନ୍ତୁ ଆପଣଙ୍କ ଭିତରେ କ'ଣଟା ସେଇଟା ମିସ୍ କରିଦେଲେ। ସେ ଯେଉଁ ମାନ ଅଭିମାନ, ନାରୀ ଭିତରେ ସେଇଟା ଗୋଟେ ଜୁଏଲ୍ କୁହାଯାଏ। ତ ସେଇ ଜିନିଷଟା ଆପଣଙ୍କ ପରଫର୍ମାନ୍ସରେ ମିସିଂ ଥିଲା। ମୁଁ ବୁଝିପାରୁଛି ଏଇଟା ଆପଣ ନୂଆ ଚେଷ୍ଟା କରିଛନ୍ତି। ଆପଣଙ୍କର ବ୍ୟାକ୍ ପରଫର୍ମାନ୍ସ ଯଦି ମୁଁ ଦେଖିବି, ଆପଣ ବହୁତ ଫାଷ୍ଟ ଡାନ୍ସ କରନ୍ତି, ଫ୍ରି ଷ୍ଟାଇଲ୍ କରନ୍ତି, ତ ଆପଣ ସେଇ ଜିନିଷଟା ବି ଏଥିରେ ଇନକ୍ଲୁଡ଼ କଲେ ଆଣ୍ଡ ଆପଣ ଚେଷ୍ଟା କରୁଛନ୍ତି। ଆଣ୍ଡ ଆପଣଙ୍କ ଚେଷ୍ଟା ପାଇଁ ମୁଁ ସମସ୍ତଙ୍କୁ କହିବି, ପ୍ଲିଜ୍ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Thank you ma'am.
ଆପଣଙ୍କ ଦ୍ୱାରା ଯେତିକି ହେଇପାରିବ ଆପଣ କମ୍ପ୍ଲିଟ୍ ଏଫର୍ଟ ଦେଇଛନ୍ତି। ବାସ୍ ଏଇ ଛୋଟ ଛୋଟ ଜିନିଷଟା ଆପଣ ମାଇଣ୍ଡରେ ରଖିଲେ, ଆଗକୁ ଯଦି ଏମିତି ଆଉ କିଛି ଆଣିବା ପାଇଁ ଆପଣ ଚାହିଁବେ, ତା ଦେହରେ ଆପଣ ଏଇଟା ଇନପୁଟ୍ସ ଦେଇପାରିବେ।
ନିହାତି।
All the very best.
Thank you ma'am.
Thank you so much Suryamayee. ଯିବା ଶାଶ୍ୱତ ସାର୍ଙ୍କ ପାଖକୁ। ସାର୍, ଆପଣ କ'ଣ କହିବେ?
ଚନ୍ଦ୍ରିକା ମ୍ୟାଡ଼ାମ୍।
ସାର୍ ନମସ୍କାର।
ନମସ୍କାର। ଆପଣ ଉଦଳାରୁ ଆସିଛନ୍ତି?
ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲା।
ଆଜ୍ଞା।
ପ୍ରଥମତଃ ଆମେ ସମସ୍ତେ ଖୁସି ହେବା କଥା, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ସେଇ ଅଞ୍ଚଳର ଏମିତି ଜଣେ ମହିଷୀ ମହିଳା ଭାରତର ପ୍ରଥମ ନାଗରିକ ହୋଇଛନ୍ତି, ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆମେ ଟୋଟାଲ ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛୁ ଯେ ଆପଣ ସେଇ ଅଞ୍ଚଳରୁ ବିଲଙ୍ଗ କରନ୍ତି ଯେଉଁ ଅଞ୍ଚଳରୁ ଆମ ଭାରତର ରାଷ୍ଟ୍ରପତି, ପ୍ରଥମ ନାଗରିକ ବିଲଙ୍ଗ କରନ୍ତି। We are so proud of you. And art କଲଚରରେ ମୟୂରଭଞ୍ଜ କେବେ ବି ପଛକୁ ଯାଇନାହିଁ। ସେ ଛଉ ନାଚ ହେଉ କିମ୍ବା କୌଣସି ବି ଆର୍ଟ ଫର୍ମକୁ ନେଇକି କିମ୍ବା ଆକ୍ଟର ଆକ୍ଟ୍ରେସଙ୍କ କଥା ହଉ, ମୟୂରଭଞ୍ଜରୁ ବହୁତ କଣ୍ଟ୍ରିବ୍ୟୁସନ୍ ଅଛି and we are equally proud of you. ଆପଣଙ୍କ ପାଇଁ ବି ଆମେ ଗର୍ବ ଅନୁଭବ କରୁଛୁ। ଗୋଟେ ଘରଣୀଟେ ଆସିକି ଏଇ ମଞ୍ଚରେ ଏମିତି ପରଫର୍ମାନ୍ସ କରିବେ, ଆମେ କେବେ ଏକ୍ସପେକ୍ଟ କରିନଥିଲୁ। ଆମର ଚେଷ୍ଟା ଥିଲା ଯେ ଆପଣ ଆସନ୍ତୁ, ମଞ୍ଚରେ ନିଜର ଟ୍ୟାଲେଣ୍ଟକୁ ଦେଖାନ୍ତୁ, ନିଜକୁ ଏକ୍ସପ୍ଲୋର କରନ୍ତୁ ଆଉ ନିଜ ପାଇଁ ଗୋଟେ ସ୍ପେସ୍ ତିଆରି କରନ୍ତୁ। ସେଇ ଚେଷ୍ଟା ଥିଲା। ଆପଣ ସେଇ ଚେଷ୍ଟାରେ ଆଜି ଛିଡ଼ା ହେଇଛନ୍ତି। ସୋ ସେଇଟା ହିଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ସୋ ଆପଣଙ୍କର ଏଇ ଆଚିଭମେଣ୍ଟ ପାଇଁ ମୁଁ କଂଗ୍ରାଚୁଲେସନ୍ କହିବି ଆପଣଙ୍କୁ।
Thank you, sir.
ଏବଂ ଆଜିର ଯେଉଁ ପରଫର୍ମାନ୍ସ ଥିଲା, ଯେଉଁ ଜନ୍ମାଷ୍ଟମୀର ମାହୋଲ, ଶ୍ରୀକୃଷ୍ଣଙ୍କର ଆଗମନ ଏବଂ ଯାହା ଚାଲିଛି, ସେଇ ମାହୋଲରେ କୃଷ୍ଣଙ୍କ ପ୍ରତି ଯେଉଁ ଅଭିମାନ, ମାନ, ଗୁମାନ ସବୁକୁ ଆପଣ ଆପଣଙ୍କ ଅନ୍ଦାଜରେ ଆଜି ପରଫର୍ମାନ୍ସ କଲେ। ଆପଣ ଚାହିଁନାହାନ୍ତି ଯେ ମୁଁ ଗୋଟେ ବହୁତ ପ୍ରଫେସନାଲ୍ ଡାନ୍ସର ଭଳିଆ ପରଫର୍ମ କରିବି। ନା, ମୁଁ ଯାହା ଶିଖିଛି, ମୁଁ ଯାହା ଜାଣିଛି, ମୋର ଯେତିକି ଜ୍ଞାନ, ମୁଁ ସେଇ ହିସାବରେ ପରଫର୍ମ କରିବି ଏବଂ ଆପଣ ଆପଣଙ୍କର ଜ୍ଞାନରେ ତାକୁ ଜଷ୍ଟିସ୍ ଦେଲେ ବୋଲି ମୋର ଆଶା ଏବଂ ବିଶ୍ୱାସ। So I am very happy and very proud of you. ଯେତିକି କରିଛନ୍ତି ଆପଣ ଆପଣଙ୍କ ହିସାବରେ ବହୁତ ଭଲ କରିଛନ୍ତି ଆଣ୍ଡ ରିଅଲି ଆପଣଙ୍କୁ ଆହୁରି ଟ୍ରେନିଂ ଦରକାର।
ଆମେ ଚାହୁଁଛୁ ଆପଣ ଆଗକୁ ବଢ଼ନ୍ତୁ ଏବଂ ନିଜ ପାଇଁ, ନିଜ ଅଞ୍ଚଳ ପାଇଁ ଏବଂ ନିଜର ପରିବାର ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖିକି ଯାଆନ୍ତୁ। ଜୟ ମୟୂରଭଞ୍ଜ।
Jay Mayurbhanj.
Thank you sir, thank you sir.
Thank you so much sir. ତ ବର୍ତ୍ତମାନ ଜାଣିବା ମେଣ୍ଟର ଅଜୟ କ'ଣ କହୁଛନ୍ତି ଆପଣଙ୍କ ଡ୍ୟାନ୍ସ ଦେଖିଲା ପରେ। Mentor Ajay.
Hello ma'am.
Namaste sir.
Ma'am, ଆପଣଙ୍କର ଆଉଟପୁଟ୍ ବହୁତ ବଢ଼ିଆ ଅଛି, ତ ଆପଣ ବହୁତ ଭଲ ଡ୍ୟାନ୍ସ କଲେ। ଆଗକୁ ଭଲ ଭଲ ଡ୍ୟାନ୍ସ ଏମିତି କରନ୍ତୁ। ଧନ୍ୟବାଦ।
ନିହାତି ନିହାତି sir.
Thank you so much Ajay. ଯିବା ମେଣ୍ଟର ଟୁନାଙ୍କ ପାଖକୁ। ଟୁନା, ତମକୁ କେମିତି ଲାଗିଲା?
ନମସ୍କାର ମ୍ୟାମ୍।
ନମସ୍କାର ସାର୍।
ମୋତେ ବହୁତ ଭଲ ଲାଗିଲା ପରଫର୍ମାନ୍ସ, ଆଉ ମାନେ ଯାହା ବି କୋରିଓଗ୍ରାଫି ହେଇଛି, ଯାହା ବି ଆପଣ କରିଛନ୍ତି, ବହୁତ ଭଲ କଲେ। ମୋତେ ବହୁତ ଭଲ ଲାଗିଲା ମ୍ୟାମ୍ ଆପଣଙ୍କ ପରଫର୍ମାନ୍ସ।
ଧନ୍ୟବାଦ sir.
Thank you.
Thank you so much, thank you so much Tuna. ତ ବର୍ତ୍ତମାନ ଜାଣିବା ସ୍କୋର କେତେ ମିଳୁଛି। ଫର୍ଷ୍ଟ ଜାଣିବା ଆମେ ପୁନମଙ୍କ ପାଖରୁ। ପୁନମ, କେତେ ସ୍କୋର ଦେବ? 8 out of 10.
Thank you ma'am.
ଭୂମିକା, କେତେ ସ୍କୋର ଦେବ? 9 out of 10.
Thank you ma'am.
क्या बात है। ଶାଶୁ ସାର୍, ଆପଣ କେତେ ସ୍କୋର ଦେବେ? 8 out of 10.
Thank you sir.
Finally Suryamayee, 8 out of 10.
Thank you ma'am.
ଦେଖିଦେବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନ୍ରେ। 33 out of 40।
Thank you.
ଭଲ ସ୍କୋର ଅଛି। ଖୁସି ତ? ସେଇଭଳିଆ ଖୁସିରେ ଖୁସିରେ ଯାଆନ୍ତୁ, ନିଜ ସ୍ଥାନରେ ବସି ପଡ଼ନ୍ତୁ। Thank you so much. Well ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବା ପାଇଁ, କିନ୍ତୁ କ'ଣ କରିବା, ଏ ତ ସମୟର ସବୁ ଲୀଳା ଖେଳା। ଏ ମଞ୍ଚରେ ଚାଲିଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳା ଖେଳା ମାୟା। ଆପଣମାନେ ସମସ୍ତେ ଦେଖୁଥିଲେ, ବହୁତ ଉପଭୋଗ ମଧ୍ୟ କରିଥିବେ। ଆମେ କିଛି ସମୟ ପାଇଁ ହଜି ଯାଇଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀର ଆଜିର ଏଇ ସ୍ପେଶାଲ ଏପିସୋଡ଼ରେ। ହଁ ଆଜ୍ଞା, ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଲି ପୁଣି ଥରେ ଏକ ସ୍ପେଶାଲ ଏପିସୋଡ଼ ନେଇ ଆପଣମାନଙ୍କ ସମ୍ମୁଖକୁ ଆସିକି ପହଞ୍ଚିଯିବି, କିନ୍ତୁ ସେତେ ପର୍ଯ୍ୟନ୍ତ କେହି କୁଆଡ଼େ ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ଟିଭିର ନିଆରା ଡ୍ୟାନ୍ସ ରିଆଲିଟି ଶୋ। ଦେଖା ହବ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ନେଇ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟାଟା, ବାବାଏ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।